ସାଙ୍ଗମାନେ, ତା ଛୁଆକୁ ଗାଡ଼ିରେ ଛାଡ଼ି ଦେଇକି ମୋବାଇଲ ନିଶାରେ ସେ ପଦାକୁ ପଳେଇ ଆସୁଛି। ଆଉ ତା ଝିଅ ଗାଡ଼ିଟିକୁ ଷ୍ଟାର୍ଟ କରିଦଉଛି ଆଉ ଗାଡ଼ି ଆପେ ଆପେ ଆଗକୁ ଗଡ଼ିବାକୁ ଲାଗୁଛି। ଆଉ ଠିକ ସେଇ ସମୟରେ ଏସବୁ ଘଟଣା ଗୋଟିଏ ଲୋକ ଦେଖିଦଉଛି। ଆରେ, ତମେ କିଛି ଜାଣିପାରୁନ ନା କଣ? ତମେ ସେମିତି ମୋବାଇଲରେ ମୁହଁଟା ମାଡ଼ିକି ଥା, ତମ ଛୁଆ ଆଣି ଗାଡ଼ି ପଛେ ପଛେ ଗଲାଣି। ଆଉ ତା ମା କିଛି ବି ଶୁଣୁନି, ସେମିତି ମୋବାଇଲରେ ମୁହଁଟା ମାଡ଼ିକି ରହୁଛି। ଆଉ ସେ ଲୋକଟି ତା ସ୍ତ୍ରୀ ଉପରେ ଭରସା ନ କରିକି ନିଜେ ତା ଛୁଆକୁ ବଞ୍ଚେଇବାକୁ ଧାଇଁବାକୁ ଲାଗୁଛି। ଆଉ ଧାଇଁ ଧାଇଁ ଗାଡ଼ିରେ ଲାଗି ଯାଇଥିବା ତା ଛୁଆର ସୂତାକୁ କାମୁଡ଼ିକି ଛିଡ଼େଇ ଦଉଛି ଆଉ ତା ଛୁଆକୁ ବଞ୍ଚେଇ ଦଉଛି। ଆଉ ସେ ଲୋକଟି ଭାବୁଛି ଯେ ଆଉ ଗୋଟେ ଛୁଆ ତ ଗାଡ଼ିରେ ରହିଗଲା, ତାକୁ କେମିତି ବଞ୍ଚେଇ? ଆଉ ସେ ଲୋକଟି ଡେରି ନ କରିକି ସେ ଛୁଆଟିକୁ ସେଠି ଛାଡ଼ି ଦଉଛି ଆଉ ଗାଡ଼ି ଭିତରେ ଥିବା ଛୁଆଟିକୁ ବଞ୍ଚେଇବାକୁ ଧାଇଁବାକୁ ଲାଗୁଛି। ଆଉ ସେ ଲୋକଟି ଧାଇଁ ଧାଇଁ ସେ ଗାଡ଼ି ପାଖରେ ପହଞ୍ଚି ଯାଉଛି ଆଉ ସେ ଝିଅଟି କହୁଛି, ଝିଅ, ଗାଡ଼ି ବ୍ରେକ୍ ମାରିଦେ, ଜଲ୍ଦି ମାରି। ଆଉ ଗାଡ଼ିର କାଚ ଦିଆହେଇଥିବାରୁ ଏ ଝିଅଟିକୁ କିଛି ଶୁଭା ଯାଉନି। ଆଉ ସେ ଲୋକଟି କିଛି ଉପାୟ ନ ପାଇକି ଗାଡ଼ି ଆଗକୁ ଚାଲି ଯାଉଛି ଆଉ ଗାଡ଼ିଟିକୁ ଠେଲିକି ରଖିବାକୁ ଚେଷ୍ଟା କରୁଛି, କିନ୍ତୁ ତଥାପି ଗାଡ଼ି ରହିବାର ନାଁ ନଉନି। ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏଇ ଝିଅଟିର ଜୀବନ ବଞ୍ଚିଯାଉ ବୋଲି, ତାହେଲେ ଏ ଝିଅଟି ପାଇଁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ଲୋକଟି ଯେତେ ଚେଷ୍ଟା କରୁଛି, ସେ ଗାଡ଼ିଟିକୁ ଅଟକେଇ ପାରୁନି। ଆଉ ତା ମୁଣ୍ଡରେ ଗୋଟେ ବୁଦ୍ଧି ପଶୁଛି ଆଉ ଗୋଟେ ପଥର ଆଣିକି ଗାଡ଼ିର ଚକା ତଳେ ଦେଇ ଦଉଛି ଆଉ ଗାଡ଼ିଟି ସଡନ ଅଟକି ଯାଉଛି ଆଉ ତା ଝିଅର ଜୀବନ ବଞ୍ଚେଇ ଦଉଛି।